ପୃଥିବୀରେ ସବୁଠୁ ମହଙ୍ଗା ଟ୍ରାଫିକ୍ ଜାମ୍। ପାନାମା କେନାଲରେ ଅଟକି ରହିଛି 200 ଜାହାଜ। 20 ଦିନ ଧରି ବଡ଼ ଟ୍ରାଫିକ୍ ଜାମ୍। ଦିନକୁ ପ୍ରାୟ 1600 କୋଟି ଟଙ୍କା କ୍ଷତି। ବିଶ୍ୱର ଅନ୍ୟତମ ବ୍ୟସ୍ତବହୁଳ ସାମୁଦ୍ରିକ ପଥ ପାନାମା କେନାଲରେ ଏବେ ଅଚଳାବସ୍ଥା। ପାନାମା କେନାଲରେ ହୋଇଯାଇଛି ଟ୍ରାଫିକ୍ ଜାମ୍, ଯେଉଁ କାରଣରୁ 20 ଦିନ ଧରି ଫସି ରହିଛି ପ୍ରାୟ 200ରୁ ଅଧିକ ଜାହାଜ। ବିଭିନ୍ନ ଦେଶର ଶତାଧିକ ଜାହାଜ ଏଠାରେ ଲଙ୍ଗର ପକାଇଛନ୍ତି। ଫଳରେ ବିଭିନ୍ନ ଦେଶକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ବାଧାପ୍ରାପ୍ତ ହୋଇଛି। ବଲ୍କ କାର୍ଗୋ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଟ୍ରାଫିକ୍ ଜାମ୍ ପାଇଁ ବିଭିନ୍ନ ଦେଶକୁ ଅନ୍ୟ ପଣ୍ୟ ଯୋଗାଣ ଏବଂ କଞ୍ଚାମାଲ କାରବାର ମଧ୍ୟ ଠପ୍ ହୋଇଯାଇଛି। ଏଥିପାଇଁ ଦିନକୁ ପ୍ରାୟ 1600 କୋଟିରୁ ଅଧିକ ଟଙ୍କାର କ୍ଷତି ହେଉଥିବା ଜଣାପଡ଼ିଛି, ଯାହାକି ବିଶ୍ୱର ସବୁଠାରୁ ବଡ଼ ଟ୍ରାଫିକ୍ ଜାମ୍ ଜନିତ କ୍ଷତି। ଏହି ଜାମ୍ ପଛରେ ମୁଖ୍ୟ କାରଣ ହେଉଛି କେନାଲରେ ପାଣିର ଅଭାବ। ଚଳିତ ବର୍ଷ ପାନାମା କେନାଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷାର ପରିମାଣ କମ୍ ରହିଛି। ମରୁଡ଼ି ସ୍ଥିତିକୁ ଏଡ଼ାଇବା ପାଇଁ କେନାଲର ପାଣିକୁ ଏହି ଅଞ୍ଚଳଗୁଡ଼ିକରେ ବ୍ୟବହାର କରାଯାଇଛି, ଯାହାଫଳରେ ଏହି କେନାଲରେ ପାଣିର ସ୍ତର କମିଯାଇଛି। ସାଧାରଣ ଜାହାଜ ଚଳାଚଳ କରିବା ଲାଗି କେନାଲରେ 36 ମିଟର ପାଣି ରହିବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ କେନାଲରେ ଜଳସ୍ତର ରହିଛି 32 ମିଟର। ଏଥିଲାଗି ଏକକାଳୀନ ଭାବେ ଅଧିକ ଜାହାଜ ଏହି କେନାଲ ଦେଇ ଚଳାଚଳ କରିପାରୁନାହିଁ। ଏହି କେନାଲ ଦେଇ ପ୍ରତିଦିନ ଶହ ଶହ ଜାହାଜ ଯାତାୟାତ କରୁଥିବା ବେଳେ ଏବେ ତାହା ହ୍ରାସ ପାଇଛି। ଆମେରିକା ମହାଦେଶର ପାନାମା ଦେଶ ଦେଇ ଯାଇଥିବା ଏହି କେନାଲ ଆଟଲାଣ୍ଟିକ୍ ମହାସାଗର ଏବଂ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରିଥାଏ। ଏହି କେନାଲ ଯୋଗୁଁ ଜାହାଜଗୁଡ଼ିକ ଆଟଲାଣ୍ଟିକରୁ ପ୍ରଶାନ୍ତ ମହାସାଗରକୁ ଯିବା ଲାଗି ଯାତ୍ରାପଥ ଏବଂ ସମୟ ଅନେକ କମିଯାଇଥାଏ, ଯେଉଁ କାରଣରୁ ୟୁରୋପ, ଆମେରିକା ଏବଂ ଏସିଆ ଭଳି ବିଶ୍ୱର ଅଧିକାଂଶ ଅଞ୍ଚଳ ବାଣିଜ୍ୟ କାରବାର ପାଇଁ ଏହି ପଥ ଉପରେ ନିର୍ଭର କରିଥାନ୍ତି। ଏହି ପଥ ଦେଇ ଜାହାଜଗୁଡ଼ିକ ସହଜରେ ଏବଂ ଶୀଘ୍ର ଆଟଲାଣ୍ଟିକ୍ ମହାସାଗରରୁ ପ୍ରଶାନ୍ତ ମହାସାଗରରେ ପହଞ୍ଚିଥାଏ। ଏହି କେନାଲର ଲକିଂ ସିଷ୍ଟମକୁ ନେଇ ମଧ୍ୟ ଏହା ବିଶ୍ୱରେ ପରିଚିତ। ଏହି କେନାଲର ଜଳସ୍ତର ମହାସାଗରର ଜଳସ୍ତରଠାରୁ 26 ମିଟର ଉଚ୍ଚ। ତେଣୁ ଜାହାଜଗୁଡ଼ିକ ସମାନ୍ତରାଳ ଭାବରେ ଗତି କରିବା ପାଇଁ କେନାଲର ଦୁଇ ପଟେ ରହିଛି ଇଣ୍ଟରଲକିଂ ସିଷ୍ଟମ। ଏହି ସିଷ୍ଟମ ମାଧ୍ୟମରେ ଜାହାଜଟି ଯେତେବେଳେ ଲକିଂ ଏରିଆରେ ପହଞ୍ଚେ, ସେତେବେଳେ ଏଥିରେ ପାଣି ଭରିଯାଇଥାଏ, ଯାହାକି ପୂର୍ବରୁ ଗଚ୍ଛିତ ହୋଇ ଅନ୍ୟ ସ୍ଥାନରେ ରହିଥାଏ। ତେବେ ବର୍ତ୍ତମାନ ଏହି ଗଚ୍ଛିତ ଜଳର ପରିମାଣ କମ୍ ରହିଛି, ଯେଉଁ କାରଣରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କେନାଲର ପରିଚାଳନା କମିଟି ଏବଂ ଇଞ୍ଜିନିୟରମାନେ ଏହି ପାଣି ସମସ୍ୟା ଦୂର କରିବା ପାଇଁ ଲାଗିପଡ଼ିଥିବା ବେଳେ ଏହାର ବିକଳ୍ପ ବ୍ୟବସ୍ଥା ଚିନ୍ତା ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ଆଗାମୀ ଶୀତଦିନ ପର୍ଯ୍ୟନ୍ତ, ଅର୍ଥାତ୍ 4ରୁ 5 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ଆଶଙ୍କା କରାଯାଉଛି। Bureau report, news 18 Odia.